ଯେତେବେଳେ ଘରେ ରୁଟି କିମ୍ବା ପରଟା ସାଥିରେ ଖାଇବା ପାଇଁ କିଛି ବି ପରିବା ନଥିବ, ଆପଣମାନେ ସେତେବେଳେ ଏଇ ରେସିପିଟା ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଆଉ ସବୁଠୁ ଭଲ କଥା ହେଲା, ଏଇ ରେସିପି ବନେଇବା ପାଇଁ ଆପଣମାନଙ୍କୁ ବେଶୀ କିଛି ସାମଗ୍ରୀ ଦରକାର ପଡ଼ିବନି। ମାତ୍ର ଦୁଇଟି ସାମଗ୍ରୀ ଏଇଟା ବନେଇକି ରେଡି ହେଇଯିବ, ଯୋଉଟାକି ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ ଥାଏ। ଯଦି ଘରେ ପିଆଜ କି ଟମାଟୋ ଅଛି, ତାହେଲେ ଗୋଟେ ଥର ଏଇ ରେସିପି ଟ୍ରାଏ କରିକି ଦେଖନ୍ତୁ। ଆଉ ମୁଁ ସିଓର ଯେ ଆପଣମାନେ ୟାକୁ ବାର ବାର ବନେଇବାକୁ ତ ପୁରାପୁରି ବାଧ୍ୟ ହେଇଯିବେ। ହଉ, ଏବେ ଆପଣମାନଙ୍କର ଆଉ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ୟାର ଫୁଲ୍ ପ୍ରୋସେସଟା ପୁରା ଦେଖି ନେବା। ନମସ୍କାର, ଜିନୁସୁ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେମିତିକି କହିଥିଲି, ଏଇ ରେସିପି ପାଇଁ ଆମକୁ ପ୍ରଥମେ ପିଆଜ ଆଉ ଟମାଟୋ ଦରକାର। ଏଠି ମୁଁ ତିନୋଟି ମିଡିୟମ ସାଇଜର ପିଆଜ ନେଇଛି ଆଉ ଦୁଇଟି ବଡ଼ ବଡ଼ ସାଇଜର ଟମାଟୋ ନେଇଛି। ଆପଣମାନେ କେତେ ଜଣଙ୍କ ପାଇଁ ବନାଉଛନ୍ତି, ସେଇ ହିସାବରେ ପିଆଜ ଆଉ ଟମାଟୋର କ୍ୱାଣ୍ଟିଟି ଟିକେ କମ ବେଶୀ କରିକି ନେବେ। ପ୍ରଥମେ ତ ପିଆଜ ଆଉ ଟମାଟୋକୁ ଭଲସେ ଧୋଇ ନେବେ ଆଉ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଆପଣମାନଙ୍କୁ ଠିକ ସେମିତି କାଟିକି ନେବାର ଅଛି। ଆମକୁ ଯେହେତୁ ଏଠି ପିଆଜ ଆଉ ଟମାଟୋର ରେସିପିଟା ବନେଇବାର ଅଛି, ସେଇ ହିସାବରେ ଆମେ ୟାକୁ ଟିକେ ବଡ଼ ସାଇଜ ରଖିକି ନେବା। ଛୋଟ ଛୋଟ କରି ଜମା ବି କାଟିବେନି, ଯାହାଦ୍ୱାରା କି ଆମର ଟମାଟୋଟା ନହେଲେ ଜଲ୍ଦି ସିଝିଯିବ। ସେଇ ହିସାବରେ ଆପଣ ଟିକେ ବଡ଼ ସାଇଜ ରଖିକି ହିଁ କାଟିବେ। ଏବେ ମୁଁ ସବୁ ପିଆଜ ଆଉ ଟମାଟୋକୁ ଏଠି ଭଲସେ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ ମୁଁ କୋଉ ସାଇଜରେ କାଟିଛି। ଆପଣମାନଙ୍କୁ ଠିକ ଏମିତି ହିଁ କାଟିବାର ଅଛି। ଚାଲନ୍ତୁ, ଏବେ ଆମେ ସବୁକୁ ଭଲସେ ଫ୍ରାଏ କରି ନେବା। ସେଥିପାଇଁ ମୁଁ ଆଗରୁ ପ୍ୟାନ୍ ଗରମ କରିକି ରଖିଥିଲି। ଏବେ ସେଥିରେ ଆମେ ରିଫାଇନ୍ ତେଲ ଦେବା। 1ରୁ 2 ଚାମଚ ହିଁ ମୁଁ ଏଠି ଟୋଟାଲ ତେଲ ଦେଇଛି। ତେଲ ଭଲସେ ଗରମ ହେଲା ପରେ ଏଠି ମୁଁ ପ୍ରଥମେ ପିଆଜ ସବୁକୁ ଦେଇ ଦଉଛି। ପିଆଜକୁ ଟିକେ ହାଲକା ଫ୍ରାଏ ହେଲା ମାନେ ଆମେ ୟାକୁ ଗୋଟେ ମିନିଟ୍ ପାଇଁ ହିଁ ଫ୍ରାଏ କରିବା। ଏଠି ପିଆଜକୁ ଲଗାତାର ଗୋଟେ ମିନିଟ୍ ପାଇଁ ମୁଁ ହାଇ ଫ୍ଲେମ୍ରେ ଭାଜିଲା ପରେ ଦେଖନ୍ତୁ, ଏଠି ପିଆଜର କଲର ହାଲକା ଚେଞ୍ଜ ହେଇଗଲାଣି, ମାନେ ଟିକେ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ମୁଁ ଏବେ ସେଥିରେ ସେ ଟମାଟୋ କାଟିଥିବାକୁ ଦେଇଦେବା। ପିଆଜ ସାଙ୍ଗରେ ଆରମ୍ଭରୁ ଟମାଟୋ ବିଲକୁଲ ବି ଦେବେନି, କାରଣ ପିଆଜ ଭାଜିବା ସହିତ ଟମାଟୋ ପୁରାପୁରି ସିଝିଯିବ, ଯାହାଦ୍ୱାରା କି ଆମର ରେସିପିଟା ପରଫେକ୍ଟ ବନିବନି। ଟମାଟୋ ଦେଲା ପରେ ଆପଣମାନେ ଆଉ 1ରୁ 2 ମିନିଟ୍ ପାଇଁ ୟାକୁ ଲଗାତାର ଏମିତି ହାଇ ଫ୍ଲେମ୍ରେ ହିଁ ଭାଜିବେ। ଗ୍ୟାସକୁ ଜମା ବି ଲୋ କରିବେନି, ନହେଲେ ଏଇଟା ଟମାଟୋ ପୁରାପୁରି ସିଝିଯିବ। ଆମକୁ ଏଠି ବେଶୀ ସମୟ ୟାକୁ ଫ୍ରାଏ କରିବାର ନାହିଁ। ଆର ଯୋଉ କଞ୍ଚା ସ୍ମେଲଟା ଟିକେ ଥାଏ, ସେଇଟା ଯିବା ପର୍ଯ୍ୟନ୍ତ ଆମେ ଟିକେ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରି ନେବା। ଦେଖନ୍ତୁ, ଏବେ ମୁଁ ଏଇ ଷ୍ଟେଜରେ ଏଥିରୁ ଅଧା ହିଁ କାଢି ନେଉଛି। ପାଖାପାଖି ମୁଁ ଏଠି ଅଧାରୁ ଅଧିକ ହବ କାଢି ନେଇଛି। ଆଉ ଅଧାରେ ଆମେ ଏଠି ମସଲା ବନେଇବା। ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଜିରା ଦଉଛି, କିଛି ରସୁଣ ସହିତ ଅଦା ବି ଦବା। ଏସବୁ ମସଲା ଦେଲା ପରେ ସେଇ ପିଆଜ ଟମାଟୋ ସହିତ ମୁଁ ଆଉ 1ରୁ 2 ମିନିଟ୍ ପାଇଁ ୟାକୁ ଭଲସେ ଭାଜି ନେଉଛି। ଇଏ ଟିକେ ଭାଜି ହେଇଗଲା ପରେ ଟିକେ ଥଣ୍ଡା କରି ନିଅନ୍ତୁ। ଥଣ୍ଡା ହେଲା ପରେ ଆମେ ୟାକୁ ସବୁକୁ ଭଲସେ ଗ୍ରାଇଣ୍ଡ କରି ନେବା। ୟାକୁ ବିନା ପାଣିରେ ଏବେ ମୁଁ ଭଲସେ ଗ୍ରାଇଣ୍ଡ କରି ନେଉଛି। ଏବେ ଆମେ ସେଇ ପ୍ୟାନରେ ହିଁ 2 ବଡ଼ ଚାମଚ ଏଠି ରିଫାଇନ୍ ତେଲ ଦେବା। ସେଥିରେ ଅଳ୍ପ ଟିକେ ଜିରା ସହିତ ହିଙ୍ଗ ଦବା। ଜିରା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ସେଇ ମସଲାକୁ ଏଠି ଦେଇଦେବା। ଏବେ ସେଥିରେ ମୁଁ କିଛି ମସଲା ଗୁଣ୍ଡ ଆଡ୍ କରୁଛି, ଯେମିତିକି କାଶ୍ମୀରୀ ରେଡ୍ ଚିଲି ପାଉଡର, ହଳଦୀ ପାଉଡର, ଧନିଆ ପାଉଡର, ଜିରା ପାଉଡର, ଟିକେ ଗରମ ମସଲା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଯଦି ଆପଣମାନଙ୍କୁ ଏଇ ମସଲା ଛଡ଼ା ଅନ୍ୟ କିଛି ମସଲା ପସନ୍ଦ ଥାଏ, ତାହେଲେ ସେଇ ସବୁ ମଧ୍ୟ ଅଳ୍ପ ଅଳ୍ପ ଆଡ୍ କରି ନିଅନ୍ତୁ। ମସଲା କଷିଲା ବେଳେ ଆମେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିବା, ଯେ ପର୍ଯ୍ୟନ୍ତ ଭଲସେ ମସଲା ଆମର କଷି ନ ହେଇ ଆସିଛି। କଷିଲା ବେଳେ ଆପଣମାନେ ଜାଣିପାରିବେ କି ଏଇଟା ଯେତେବେଳେ ଆପଣମାନଙ୍କର ଏଇଟା ତେଲ ଛାଡ଼ିବା ଆରମ୍ଭ କରିବ, ତାମାନେ ଆମର ମସଲାଟା ଏଠି ଭଲସେ କଷି ହେଇସାରିଛି। ମସଲାକୁ ମୁଁ ଏଠି ଲଗାତାର 2ରୁ 3 ମିନିଟ୍ କଷିଲା ପରେ ଏବେ ସେଥିରେ ମୁଁ 4ରୁ 5ଟି କଞ୍ଚା ଲଙ୍କାକୁ ଦେଇ ଦଉଛି। ରାଗ ଏଠି ଆପଣଙ୍କ ହିସାବରେ କମ ବେଶୀ କରିକି ନେବେ। ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ପୁରାପୁରି ସ୍କିପ୍ କରିଦିଅନ୍ତୁ। ଆଉ ତା ଭିତରେ ଆମର ମସଲା ଏଠି ଭଲସେ କଷି ହେଇସାରିଛି। ଏବେ ସେଥିରେ ଆମେ ସେ ବଳକା ରଖିଥିବା ଟମାଟୋ ପିଆଜକୁ ଦେଇଦେବା। ଆଉ ଗୋଟେ କଥା, ମସଲା କଷିଲା ବେଳେ ଆମେ ପୁରାପୁରି ଡ୍ରାଇ କରିକି କଷିକି ନବାର ନାହିଁ, ମାନେ ଏମିତି ଟିକେ ଗ୍ରେଭି ଥିବ, ଆମେ ସେତିକି ସମୟ ହିଁ କଷିକି ନେବାର ଅଛି। ପିଆଜ ଟମାଟୋ ଦେଲା ପରେ ଆମେ ଏଠି ଗ୍ୟାସର ଫ୍ଲେମକୁ ହାଇ କରି ନେବା ଆଉ ଲଗାତାର 1ରୁ 2 ମିନିଟ୍ ଆକୁ ଏମିତି ହିଁ ଭାଜି ନେବା। ଆପଣମାନେ ଚାହିଁଲେ ଆକୁ ଏମିତି ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଆଉ ଟିକେ ଗ୍ରେଭି ପସନ୍ଦ, ତାହେଲେ ସେଥିରେ ଅଳ୍ପ ଟିକେ ଗରମ ପାଣି ଦେଇକି ଆଉ ଟିକେ ଫୁଟେଇ ନିଅନ୍ତୁ। ଆମର ଏଠି ମସଲା ଦିଆ ପିଆଜ ଟମାଟୋ ବନିକି ପୁରାପୁରି ରେଡି ହେଇସାରିଛି। ଚାଲନ୍ତୁ, ଆମେ ଏବେ ଆକୁ ସର୍ଭ କରି ନେବା। ଆପଣମାନେ ତ ଭିଡିଓରେ ଏହାର ଲୁକ୍ସ ଦେଖି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ଆଉ ଡେଲିସିୟସ୍ ବନିଥିବ ବୋଲି। ଖାଲି ଏଇଟା ଖାଇବାରେ ଟେଷ୍ଟି ନୁହେଁ, ଏଇଟା ବନେଇବାଟା ମଧ୍ୟ ତାଠୁ ସହଜ, ମାନେ ଏଇଟା ପୁରାପୁରି ଝଟପଟରେ ବନିଯିବ। ଆଉ ଯଦି ଘରେ କେବେ ପରିବା ନଥାଏ କିମ୍ବା କିଛି ଚଟପଟା ଖାଇବାକୁ ମନ ଥାଏ, ତାହେଲେ ଗୋଟେ ଥର ୟାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନେ ସେ ପନିର, ଛତୁ ସବୁକୁ ହିଁ ଭୁଲିଯିବେ। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡିଓଟା ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ତ ଘରେ ଗୋଟେ ଥର ବନେଇତ ଆଉ କେମିତି ବନେଇଥିଲା ସେଟା ଜଣେଇବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ଏ ଭିଡିଓଟି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡିଓ ସହିତ।